ବା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାକ୍ରମ କ'ଣ ଆମେ ଜାଣିବା, ନଭେଶ ମହାନ୍ତି ଆମକୁ ସୂଚନା ଦେବେ। ଅନ୍ୟପଟେ ତିର୍ତ୍ତୋଲ ବିଧାୟକଙ୍କୁ ନେଇ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି। କ'ଣ ପରିସ୍ଥିତି ସୃଷ୍ଟି ହେଉଛି ତିର୍ତ୍ତୋଲ ବିଧାୟକଙ୍କ ପାଇଁ, ସେ ସମ୍ପର୍କରେ ଆମେ ସବିଶେଷ ସୂଚନା ନେବା। ସରୋଜ ସାହୁ ଆମ ସହିତ ରହୁଛନ୍ତି। ପ୍ରଥମେ ସତ୍ୟଜିତ, ଗୋପାଳଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା କି ଗୋପାଳ ଯାହା କହୁଛନ୍ତି ବା ତାଙ୍କର ଆଚରଣ ଉଚ୍ଚାରଣ ଯାହା ଅଛି, ଅନେକ ଦ୍ୱନ୍ଦ୍ୱ, ଅନେକ ଆଶଙ୍କା ସୃଷ୍ଟି କରୁଛି। ଏ ତ କ୍ରାଇମବ୍ରାଞ୍ଚ ନିଶ୍ଚୟ ବାଟବଣା ହେବ। ଗୋପାଳଙ୍କ ହାବଭାବ ଏବଂ ଯାହା ପଚରା ଯାଉଛି, କିଭଳି ଢଙ୍ଗରେ କେମିତି ଉତ୍ତର ଦେଉଛନ୍ତି ଗୋପାଳ ଏବଂ ବାସ୍ତବତା ବା ତଥ୍ୟ ସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ କ'ଣ ସବୁ ସାହାରା ନେଇପାରେ?
ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଇଏ ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ସମସ୍ୟା ଛିଡ଼ା ହେଇଛି। କାରଣ ଆପଣ ଜାଣିଥିବେ ଯେ ଗୋପାଳ ଦୀର୍ଘ ଦିନ ଧରି ପୋଲିସ ବିଭାଗରେ ଚାକିରି କରିଛନ୍ତି, ଅର୍ଥାତ୍ ତାଙ୍କର ପୋଲିସ ବିଭାଗର ଏକ୍ସପିରିଏନ୍ସ ଅଛି ଏବଂ ତାଙ୍କ ଚାକିରି କାଳ ସମୟରେ ସିଏ ଅନେକ ସମୟରେ ଅନେକ ଅପରାଧୀଙ୍କର ଇଣ୍ଟରୋଗେସନ କରିଥିବେ, ପଚରା ଉଚରା କରିଥିବେ ଏବଂ ସେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ତଦନ୍ତ କରାଯାଏ, କୋଉ କୋଉ ଆଧାରରେ ତାକୁ ପ୍ରଶ୍ନ ପଚରାଯାଏ ଆଉ କଥା ବାହାର କରିବା ପାଇଁ କିଭଳି କ୍ୱେଶ୍ଚନ ପ୍ରଶ୍ନ କରାଯାଏ ଆଉ କିଭଳି ଆଳ ଦେଖାଯାଏ। ତେଣୁ ସିଏ ଯେଉଁ ବର୍ତ୍ତମାନ ସେ ତାର ଫାଇଦାଟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସିଏ ତାଙ୍କର ଯେଉଁ ଏକ୍ସପ୍ରେସନ ରହୁଛି ବା ଯେଉଁଭଳି ଆବଭାବ ରହୁଛି, ତାକୁ ଦେଖି କ୍ରାଇମବ୍ରାଞ୍ଚ ମଧ୍ୟ କନଫ୍ୟୁଜନ ହେଇଯାଉଛି। କାରଣ ଯେତେବେଳେ ଗୋଟିଏ ବିଭାଗ ସେ ସମାନ ବିଭାଗରେ ଚାକିରି କରିଥିବା ଜଣେ ବ୍ୟକ୍ତିଙ୍କ ପାଖରୁ କଥା ଆଦାୟ କରିବାକୁ ଚେଷ୍ଟା କରିବ, ଅର୍ଥାତ୍ ସିଏ ଯେଉଁ ବିଷୟ କ୍ରାଇମବ୍ରାଞ୍ଚ ପଚାରିବାକୁ ଯାଉଛି, ଗୋପାଳ ସେଥିରେ କିଛି କିଛି ସେ ବାବଦରେ ଜାଣିଛନ୍ତି ଯେ ମୋତେ ଏଇ ପ୍ରଶ୍ନ ଆସିବ, ତେଣୁ ତା ପୂର୍ବରୁ ସେ ପ୍ରଶ୍ନ ପାଇଁ ଉତ୍ତର ପ୍ରସ୍ତୁତ କରି ରଖିଥିବେ। ତେଣୁ ଇଏ ଯେତେବେଳେ ଗୋଟେ ସମସ୍ୟା ଆସି ପହଞ୍ଚୁଛି, କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କ ପାଖରୁ କଥା ବାହାର କରିବା। ଯଦି ବା ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଯେଉଁ ଦ୍ୱିତୀୟ ଦିନରେ ଆଜି ଅନେକ କଥା କ୍ରାଇମବ୍ରାଞ୍ଚ ବାହାର କଲାଣି, କିନ୍ତୁ ସବୁ କ୍ଷୟ ଯୋଡ଼ିବାରେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଅସଫଳ ହେଉଛି ଆଉ ଅନେକ ସ୍ଥାନ ରହିଯାଉଛି ଯୋଉ ଯୋଉ ଜାଗାରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବା ଏଭିଡେନ୍ସ ଗୋଟେଇବାରେ ଅସୁବିଧା ହେଉଛି, ଯାହାକୁ ନେଇ ବର୍ତ୍ତମାନ ରାସ୍ତା ଆପଣେଇଛି କ୍ରାଇମବ୍ରାଞ୍ଚ। ମନସ୍ତତ୍ୱବିତମାନଙ୍କର ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଉଛି, ତାଙ୍କର ଏଲଭିଏ ଟେଷ୍ଟ କରାଯାଇଛି। ଏଭଳି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି, ଯାହାକି କହିପାରିବା ଗୋଟେ ପ୍ରକାର ଯେ ବର୍ତ୍ତମାନ ତାଙ୍କର ଆବଭାବ, ତାଙ୍କର ଠାଣି, ତାଙ୍କର ଯୋଉ କଥାବାର୍ତ୍ତାର ଶୈଳୀ ଏବଂ ସେ ଯେତେବେଳେ ଉତ୍ତର ରଖୁଛନ୍ତି ତାଙ୍କର ଯୋଉ ଭେରିଏସନ ରହିଛି ତାଙ୍କ ଭଏସର, ଏସବୁ ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛି କ୍ରାଇମବ୍ରାଞ୍ଚର ତଦନ୍ତ। ଏବଂ ସେଥିପାଇଁ ଗତ 3 ଦିନ ହବ ଏଇ ଯୋଉ ଦିଲ୍ଲୀରୁ ଯୋଉ ଟିମ୍ ମାନେ ବିଶେଷଜ୍ଞମାନେ ଆସିଥିଲେ, ସେମାନେ ଟେଷ୍ଟ
ସତ୍ୟଜିତ, ଯେହେତୁ ଗୋପାଳ ହିଁ ପୋଲିସ ବିଭାଗରେ ଥିଲେ, କେମିତି ପଚରା ଉଚରା କରାଯାଏ ବା କେମିତି ପୋଲିସ କଥାବାର୍ତ୍ତା କରେ, ସେସବୁ କଥା ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ଗୋପାଳଙ୍କ ଠାରୁ ସତ ବାହାର କରିବା ଏ ତ କାଠିକର ପାଠ ନିଶ୍ଚୟ।
ଦୀର୍ଘ ଦିନ ହେବ ସେ ଥାନାରେ କାମ କରୁଛନ୍ତି ଏବଂ ସିଏ ବ୍ରଜରାଜନଗରରେ ଯେଉଁ ଫାଣ୍ଡିରେ ରହିଥିଲେ, ସେଠି ମଧ୍ୟ ଅନେକ ସମୟରେ ଅନେକ କେସ୍ ଆସେ, ଯାହାକୁ ଗୋପାଳ ମଧ୍ୟ ଆୟୋ ଅନେକ କେସ୍ରେ ରହିଥିବେ। ତେଣୁ ଯେତେବେଳେ ସିଏ କେସ୍କୁ ହ୍ୟାଣ୍ଡେଲ କରିଥିବେ, ସିଏ ପଚରା ଉଚରା କରୁଛନ୍ତି, ସିଏ ଜାଣିଛନ୍ତି ଯେଉଁ କୋଉ କୋଉ ଏଙ୍ଗେଲରେ କ୍ୱେଶ୍ଚନ ଆସିବ, ଏଭିଡେନ୍ସ କିଭଳି କଲେକ୍ଟ କରାଯାଏ ଏବଂ ଯେତେବେଳେ ଜଣେ ଅଭିଯୁକ୍ତକୁ ଧରାଯାଏ ତା ପାଖରୁ କଥା କିଭଳି ଆଦାୟ କରାଯାଏ, ତା ପାଖରୁ ତଥ୍ୟ କିଭଳି ଆଦାୟ କରାଯାଏ। ତେଣୁ ଯେତେବେଳେ ଜଣଙ୍କ ପାଖରେ ସବୁ ଏକ୍ସପିରିଏନ୍ସ ଅଛି, ସେ ଜାଣିଛି ସବୁ ବିଷୟରେ, ତାଙ୍କୁ ଯେତେବେଳେ ଆଉ ଗୋଟିଏ ସଂସ୍ଥା ପଚରା ଉଚରା କରୁଛି, ନିଶ୍ଚିତ ସେ ବହୁତ କଥା ଲୁଚେଇ ଦେଉଛନ୍ତି, ଯାହାକି କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ କରୁଛି। ନହେଲେ ଆପଣ ଦେଖିଥିବେ ଅନେକ କେସ୍ ଗଲାଣି, ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ପୁଞ୍ଜିଲାଲ ମେହେରଙ୍କ ପରେ ଦ୍ୱିତୀୟ ଥର ପାଇଁ ଗୋପାଳଙ୍କ କ୍ଷେତ୍ରରେ ଏଲଭିଏ ଟେଷ୍ଟ କରାଗଲା। ଆ ପୂର୍ବରୁ ଅନେକ କେସ୍ ଗଲାଣି, ସେଠି ଚାହିଁଥିଲେ କ୍ରାଇମବ୍ରାଞ୍ଚ ମଧ୍ୟ ଏଲଭିଏ ଟେଷ୍ଟ କରନ୍ତା, କିନ୍ତୁ କରିନଥିଲା। କାରଣ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ପାଖରେ ଦ୍ୱନ୍ଦ୍ୱ ଛିଡ଼ା ହେଇଛି, କ୍ରାଇମବ୍ରାଞ୍ଚ ସତ ଉଗାଳିବାରେ କଷ୍ଟ ହେଉଛି, ଯାହାକୁ ନେଇ ଏଲଭିଏ ଟେଷ୍ଟ କରାଯାଇଛି। ଏବଂ ଯାହା ସୂଚନା ମଧ୍ୟ ଆସୁଛି, ଯେଉଁ ଏଲଭିଏ ଟେଷ୍ଟର ଯେଉଁ ଭେରିଏସନ ଭଏସ ରହିଥିଲା, ଯେଉଁ ପ୍ରଶ୍ନ 50ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ଆସେସମେଣ୍ଟ କରାଯାଉଛି। ଏବଂ ଯେତେବେଳେ ଆସେସମେଣ୍ଟର ରିପୋର୍ଟ ଆସିଯିବ, ଗୋଟିଏ କଥା ଆମେ କହିପାରିବା ଯେ ଗୋଟେ ପ୍ରକାର ରାସ୍ତା ଦେଖାଯିବ ପ୍ରକୃତରେ ଗୋପାଳ ଯେଉଁ ତଥ୍ୟ ଦଉଥିଲେ ପ୍ରଥମ ରିମାଣ୍ଡ ପାଖରୁ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ପାଖରୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଭିତରେ ଯୋଉ ଯୋଉ ତଥ୍ୟ ଦଉଥିଲେ ସେ କ୍ରାଇମବ୍ରାଞ୍ଚକୁ, ସେ ତଥ୍ୟର କେତେ ସତ୍ୟ ସତ୍ୟ ରହିଥିଲା, ସେ କିଛି ଲୁଚେଇବାକୁ ଚେଷ୍ଟା କରୁଥିଲେ ବା ସେ କିଛି କଥାକୁ ଏଭଳି ଫାଙ୍କି ଦେବାକୁ ବା ଭୁଲ ଦିଗରେ ବାଟବଣା କରିବାକୁ ତଦନ୍ତ ଚେଷ୍ଟା କରୁଥିଲେ, ଏକଥା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ତାଙ୍କର ଯୋଉ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଉଛି, ସାଇକୋଲୋଜିକାଲ ଆସେସମେଣ୍ଟରେ ମଧ୍ୟ ତାଙ୍କର ମନର ଆବଭାବ, ସେ କଥା କହିବା ଭିତରେ କେତେ ଜୋରରେ କହୁଛନ୍ତି ବା ଗୋଟିଏ କଥାକୁ ବାରମ୍ବାର ସେ ରିପିଟ୍ କରୁଛନ୍ତି କି, ଏସବୁ ମଧ୍ୟ ଯେଉଁମାନେ ରହିଛନ୍ତି ବିଶେଷଜ୍ଞ ସେମାନେ ମଧ୍ୟ ଆକଳନ କରନ୍ତି ଆଉ ସେଇ ଅନୁସାରେ ଗୋଟେ ରିପୋର୍ଟ ବାହାର କରନ୍ତି। ସେଭଳି ଭାବରେ ତାଙ୍କର ଯେଉଁ କୁହାଯାଉଥିଲା ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ତାଙ୍କ ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ। ସେଥିପାଇଁ ମଧ୍ୟ ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ବର୍ତ୍ତମାନ କହିପାରିବା ଯେ ମନୋବିଜ୍ଞାନିକ ଉପରେ ପୁରା ଇଏ ତଦନ୍ତ ନିର୍ଭର କରୁଛି ଏବଂ ଗୋପାଳଙ୍କର ଯେଉଁ ଆବଭାବ, ଗୋପାଳଙ୍କର ଯେଉଁ ଶୈଳୀ ରହିଛି ଆଉ ଜଣେ ଏକ୍ସପିରିଏନ୍ସ ଅଫିସର ଯେତେବେଳେ ରହିଛନ୍ତି, ଜଣେ ଏକ୍ସପିରିଏନ୍ସ ପୋଲିସ କର୍ମଚାରୀ।
ରହିଛନ୍ତି, ତାଙ୍କ ପାଖରୁ ସତ ବାହାର କରିବା ବର୍ତ୍ତମାନ କହିପାରିବା ଗୋଟିଏ ପଟେ ପୁରାପୁରି ଯେଉଁ ମନୋବିଜ୍ଞାନୀ, ମନସ୍ତତ୍ୱବିତ୍ ମାନେ ରହୁଛନ୍ତି, ଯେଉଁମାନେ ଆସେସମେଣ୍ଟ କରୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି। ଏବଂ କ୍ରାଇମବ୍ରାଞ୍ଚ ସେଥିପାଇଁ ଦେଖିବେ ଗତ 2 ଦିନ ହେବ ଆଜି ପର୍ଯ୍ୟନ୍ତ ଲଗାଇ କୌଣସି ପ୍ରକାର ବାହାରେ ମୁଭମେଣ୍ଟ ହେଇନାହିଁ। ଯାହା କିଛି ହେଉଛି ବର୍ତ୍ତମାନ ଯେଉଁ ବାରାକରେ ରଖାଯାଇଛି ଗୋପାଳଙ୍କୁ, ସେଇଠି ହେଉଛି, ସେଇଠି ଆଲୋଚନା କରାଯାଉଛି, ସେଇଠି ପଚରା ଉଚରା କରାଯାଉଛି ଏବଂ ତାଙ୍କର ଯେଉଁ ଟେଷ୍ଟ ଗୁଡ଼ିକ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ୱାଚ୍ ଆଣ୍ଡ ୱେଟ୍ ମୋଡ୍ରେ ରହିଛି କ୍ରାଇମବ୍ରାଞ୍ଚ ଏବଂ ଦେଖୁଛି ଯେଉଁ ତଥ୍ୟ।
ବିଲକୁଲ ସତ୍ୟଜିତ, ଗୋପାଳଙ୍କ ଠାରୁ ସତ ବାହାର କରିବା ପାଇଁ ତମାମ ଚେଷ୍ଟା କରାଯାଉଛି ଏବଂ।